ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଦୁଧାରୀରୁ ଶୁଭାରମ୍ଭ ହେବ ପରବ। ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ଆୟୋଜନ ହେଉଥିବା କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ 2024 ମହା ଆଡମ୍ବର ସହକାରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଅକ୍ଟୋବର 27 ତାରିଖରେ ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ମାଉଲିମା ମନ୍ଦିରରୁ ଶୁଭାରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ସମାରୋହ ଡିସେମ୍ବର ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କୋରାପୁଟ ପୌର ପରିଷଦ ଅନ୍ତର୍ଗତ ରଙ୍ଗବାଲି କୁମ୍ଭା ନିକଟ ନୂତନ ପରବ ପଡ଼ିଆରେ ଆୟୋଜନ କରାଯିବ। କୋରାପୁଟ ଏସ୍ପି ରୋହିତ ବର୍ମା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟଙ୍କ ସହ ଉପସ୍ଥିତ ସମସ୍ତ ସଭ୍ୟା ଓ ସଭ୍ୟାମାନେ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଚଳିତ ଥର ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ପରବ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକ, କୋରାପୁଟ ତହସିଲଦାର ସୈୟଦ ସବୀର ଶାହ, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, କୋରାପୁଟ ବିଡିଓ ଦେବାଶିଷ ଗୌଡ଼, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ ଖୁରା, କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପରବ ଆମର ଆରମ୍ଭ ହେବ ଆସନ୍ତା 27 ତାରିଖ ରବିବାରଠୁ ଆରମ୍ଭ ହେବ। ତାପରେ ପଞ୍ଚାୟତ ହବ, ବ୍ଲକ ହବ, ଦୁଧାରୀ ଠାରୁ ଆରମ୍ଭ ହେଉଛି। ଜିଲ୍ଲାସ୍ତରୀୟ ପରବଟା ସେଇଟା ଆରମ୍ଭ କରିବେ। ଜିଲ୍ଲାର ସବୁ ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବିଡ଼ିଓ ଫିଡ଼ିଓ ଉପସ୍ଥିତ ରହିକି ତାକୁ ଆରମ୍ଭ କରିବେ। ଏବଂ ଏ ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ ଯେ ପରବ ଦେଶିଆ ଭାଷାରେ ଭାଷଣ ମାନେ ମନ୍ତ୍ରୀ, ଏମଏଲଏ ମାନେ ଦେବେ କୋରାପୁଟିଆ ଭାଷାରେ ଏବଂ ତା ସହିତ ଯୋଉ ବହି ଆମର ବାହାରୁଛି, ତାକୁ ଦେଶିଆ ଭାଷା ଲେଖିବ। ଯୋଉ ଢେମସା ନାଚ ଗୀତ ହଉଛି, କୋରାପୁଟ ଲୋକଙ୍କୁ ପ୍ରାଧାନ୍ୟତା ଦେବେ ଏବଂ ଲୋକାଲକୁ ପ୍ରାଧାନ୍ୟତା ଦେଲା ପରେ ଅନ୍ୟକୁ ପ୍ରାଧାନ୍ୟତା ଦିଆଯିବ। ସମୟ ବି ଦେବାକୁ ପଡ଼ିବ ଯେ ଆମେ କରୁଛେ କୋରାପୁଟ ଜିଲ୍ଲାର ଭାଷା, ସଂସ୍କୃତି, ମାଟିର ମହକ ପାଇଁ କରୁଛେ। ଏ ମହକକୁ ବଞ୍ଚାଇବା ପାଇଁ ହେଲେ ଯଦି ପରବ ଦିନକୁ ଦିନ ତଳୁ ଖସିଯିବ, ତାହେଲେ ନିଶ୍ଚିତ ଭାବରେ ଆମର ପରବ ପଣିଆ ରହିବନି। ସେ ପରବ ପଣିଆ ରଖିବା ପାଇଁ ହେଲେ ଆମକୁ ନିହାତି ଭାବରେ ଆମ ଭାଷା ସଂସ୍କୃତିକି ପ୍ରାୟ ଦେବାକୁ ପଡ଼ିବ।
ଆମର ଜିଲ୍ଲାସ୍ତରୀୟ କୋରାପୁଟର ମହୋତ୍ସବ ଯେଉଁ ପରବ ରହିଛି, ଏଇଟାର ଏ ବର୍ଷ ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଡିସେମ୍ବର 14, 15, 16, 17, 18, 5 ଦିନ କରାଯିବ। ସେଥିପାଇଁ ତାର ଯେଉଁ ପ୍ରାରମ୍ଭିକ ଯେଉଁ ଇନାଗୁରେସନ ଫେଷ୍ଟିଭାଲ ହୁଏ, 27 ତାରିଖରେ ଆମର ଦୁଧାର ମୌଳିମା ମନ୍ଦିରଠୁ ଆରମ୍ଭ କରାଯିବ ମଶାଲ ଶୋଭାଯାତ୍ରା। ଯେଉଁ ମଶାଲଟା ବିଭିନ୍ନ ବ୍ଲକକୁ ଯାଇ ଏବଂ ପଞ୍ଚାୟତ ସ୍ତରକୁ ଯାଇ ସେଠାରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ କରାଯିବ। ସେଇଥିପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଆମେ, ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ମାନ୍ୟତା ପାଇଛି, ପ୍ରଥମ ଥର ପାଇଁ ଏ ବର୍ଷ ଗୋଟେ ନୂଆ ପଡ଼ିଆ ପରବ ଗ୍ରାଉଣ୍ଡ କରାହେଇଛି। ସେଇ ଗ୍ରାଉଣ୍ଡକୁ ଡେଭଲପ କରାଯାଇ ସେଠି କରାଯିବ ଏଥର ପ୍ରଥମ ଥର ପାଇଁ। ସେଥିପାଇଁ ବିଶେଷ ଭାବରେ ଆମକୁ ପ୍ରଶାସନ ପକ୍ଷରୁ ଆୟୋଜନ କରିବାକୁ ଅଛି।
ପରବ ହେଉଛି ଆଦିବାସୀ ମାନଙ୍କର କଳା, ସଂସ୍କୃତି ଏବଂ ଭାଷାର ଅନ୍ୱେଷଣ ବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବାକୁ ଏ ପର୍ବ କରାଯାଉଛି। ଏବଂ ଏ ବର୍ଷ ତୃଣମୂଳ ସ୍ତରରେ ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲରେ କିଭଳି ଅଧିକ ଗୁରୁତ୍ୱ ଦେଇକି ଏହାକୁ ଅଧିକ ସ୍ତର ଅନ୍ୱେଷଣ କରିକି ଜିଲ୍ଲା ସ୍ତରରେ ଆଣି ଲୋକଙ୍କୁ ପ୍ରତିଭା ଗୁଡାକ ଦେଖାଇବା ପାଇଁ ଆଲୋଚନା କରାଯାଇଛି। ଏବଂ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଟିକେ ଲୋକଙ୍କର ଅଧିକରୁ ଅଧିକ ଗୁରୁତ୍ୱ ଦେଇକି କାର୍ଯ୍ୟ କରାଯିବ।
ଆମର କୋରାପୁଟର ପରବ ମହୋତ୍ସବ ଆଦିବାସୀ ପରମ୍ପରାଟାକୁ ନେଇକରି ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଲି ଆଉ ଆମର ସମସ୍ତ ବୁଦ୍ଧିଜୀବୀ ଭାଇମାନଙ୍କୁ ପ୍ରସ୍ତାବ ଦେଲି। ଦୁଧାରୀ ହେଉଛି ଆମର ମାଉଲିଆମ ମନ୍ଦିର ଅଛି ଯେ ତାକୁ କେମିତି 200 ବର୍ଷରୁ ଅଧିକ ସେ ଯୋଉ ମନ୍ଦିର ଅଛି, ପୁରୁଣା ମନ୍ଦିର, ସେଠରୁ ଆରମ୍ଭ ହେବା ପାଇଁ ଅନୁରୋଧ କରାଯାଇଛି। ସମସ୍ତେ ମଧ୍ୟ ସହମତି, ଜିଲ୍ଲା ପ୍ରଶାସନ ମଧ୍ୟ ସହମତି ଦେଇଛି। ସେଠୁ ଆରମ୍ଭ ହେବ।
ଆଉ ଦେଓମାଳକୁ ମଧ୍ୟ, ଯେହେତୁ ସେଟା ଗୋଟେ ଟୁରିଜମ ହବ୍ ହେବାକୁ ଯାଉଛି, ତାକୁ ମଧ୍ୟ ଆମେ କେମିତି ଗୋଟେ ସ୍ୱତନ୍ତ୍ର ଭାବେ 2 ଦିନିଆ ମହୋତ୍ସବ, ଦେଓମାଳିର ସୌନ୍ଦର୍ଯ୍ୟକୁ ନେଇକି ଗୋଟେ ସେଠି ଗୋଟେ ମହୋତ୍ସବ ହବ।
ପରବ ମାଧ୍ୟମରେ।
ପରବ ମାଧ୍ୟମରେ। ଆଉ ଆମ ପରବରେ ସବୁ ବିଧାୟକ ମାନେ ସହମତି ହେଲେ, ସମସ୍ତ ସରକାରୀ କର୍ମଚାରୀ ସମସ୍ତେ, ଆମ ସାମାଜିକ ଭାଇମାନେ ସମସ୍ତେ ସହମତ ହେଲେ ଯେ ଦୁଧାରୀ ଠାରୁ ଏ ବର୍ଷର ପରବଟା ଉଦ୍ଘାଟନ ଆରମ୍ଭ ହବ।
ଆରମ୍ଭ